ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜି ଉଦୟଗିରି ବ୍ଲକ ଓ ନଗର କଂଗ୍ରେସ ତରଫରୁ ଏକ ଜନଜାଗରଣ ଶୋଭାଯାତ୍ରା ଜି ଉଦୟଗିରି ନୂଆହାଟ ପଦାଠାରୁ ଚକରା ବିଷୋୟୀ ଛକ ଓ ଗାନ୍ଧୀ ଛକ ପର୍ଯ୍ୟନ୍ତ ପଦଯାତ୍ରା ହୋଇଥିଲା। ପ୍ରଥମେ ବୀର ଚକରା ବିଷୋୟୀ ଏବଂ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଜନବିରୋଧୀ କାର୍ଯ୍ୟ ଯଥା ଗ୍ୟାସ୍ ଓ ତୈଳ ଦର ବୃଦ୍ଧି, ମମିତା ମେହେରଙ୍କୁ ନ୍ୟାୟ, ଭୂମିହୀନଙ୍କୁ ଘରଡିହ, ବାସହୀନଙ୍କୁ ଆବାସ, ଏସବୁ ସମେତ ବିଭିନ୍ନ ଦାବି ଉପରେ ଉପସ୍ଥିତ ଥିବା ପୂର୍ବତନ ବିଧାୟିକା ଅଜୟନ୍ତୀ ପ୍ରଧାନ ଏବଂ ବହୁ କଂଗ୍ରେସ କର୍ମୀ ଯୋଗଦେଇ ବିଭିନ୍ନ କେନ୍ଦ୍ର ଓ ରାଜ୍ୟର ଜନବିରୋଧୀ କାର୍ଯ୍ୟକୁ ତୀବ୍ର ବିରୋଧ କରିଥିଲେ। ଏଥିରେ ବହୁ ପୁରାତନ କଂଗ୍ରେସ ନେତା ଓ କର୍ମୀ ଏହି ଜାଗରଣ ଅଭିଯାନରେ ସହଯୋଗ କରିଥିଲେ। କନ୍ଧମାଳ ରାଇକିଆରୁ ଡାନିଏଲ ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।